ଭାରତ ପାକିସ୍ତାନ 1971 ଯୁଦ୍ଧର ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ, ସମ୍ମାନିତ ହେବାକୁ ବାଲେଶ୍ୱରର ଚାରି ଯବାନଙ୍କ ଭୁବନେଶ୍ୱର ଯାତ୍ରା। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧକୁ 50 ବର୍ଷ ପୂରିଥିବା ବେଳେ ଏହାକୁ ସ୍ମରଣୀୟ କରିବା ପାଇଁ ଚଳିତ ବର୍ଷ ସମଗ୍ର ଦେଶରେ ପାଳିତ ହେଉଛି ସ୍ୱର୍ଣ୍ଣିମ ବିଜୟ ବର୍ଷ। ଏହି ଯୁଦ୍ଧରେ ଭାରତ ଅଭୂତପୂର୍ବ ବିଜୟ ହାସଲ କରିଥିବା ବେଳେ ଏକ ସ୍ୱାଧୀନ ଦେଶ ଭାବେ ବାଂଲାଦେଶ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଥିଲା। ଏହି ଯୁଦ୍ଧରେ ସାମିଲ ବୀର ଯବାନମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଏକ ବିଜୟ ମଶାଲ ଶୋଭାଯାତ୍ରା ଦେଶର ବିଭିନ୍ନ ରାଜ୍ୟ ପରିଭ୍ରମଣ କରୁଥିବା ବେଳେ ଚଳିତ 20 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିକ୍ରମା ଆରମ୍ଭ କରିଛି। ଏହା ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ଦେଇ ଅତିକ୍ରମ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ରାଜଭବନରେ 30 ତାରିଖରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 1971 ମସିହା ଯୁଦ୍ଧରେ ସାମିଲ ଓଡ଼ିଶାର ବୀର ଯବାନମାନଙ୍କୁ ରାଜ୍ୟପାଳ ସାକ୍ଷାତ କରିବାକୁ ଥିବା ବେଳେ ଅକ୍ଟୋବର 31 ତାରିଖ ଦିନ ଏହି ଯବାନମାନଙ୍କୁ ସମ୍ମାନିତ କରାଯିବ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବାକୁ ବାଲେଶ୍ୱର ଜିଲ୍ଲାର ଚାରିଜଣ ବୀର ଯବାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ତଥା ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଗାଡ଼ି ସାଙ୍ଗକୁ ସେମାନଙ୍କ ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏହି ଚାରିଜଣ ବୀର ଯବାନ ହେଲେ ସହଦେବଖୁଣ୍ଟା ଅଞ୍ଚଳର ଅବସରପ୍ରାପ୍ତ ମେଜର ଜେନେରାଲ ଆର୍.କେ. ସାହୁ, ନୀଳଗିରି ଶ୍ୟାମସୁନ୍ଦରପୁର ଅଞ୍ଚଳର ଅବସରପ୍ରାପ୍ତ ଆର୍ମି ସିଗ୍ନାଲ ଫୋର୍ସ ବିଭାଗର ହାବିଲଦାର ଉମାକାନ୍ତ ମଲ୍ଲିକ, ଦରଖୋଳି ଅଞ୍ଚଳର ଅବସରପ୍ରାପ୍ତ ଆର୍ମି ନାୟକ ଭାଗୀରଥୀ ପଣ୍ଡା ଓ ମାନସିଂ ବଜାର ଅଞ୍ଚଳର ଅବସରପ୍ରାପ୍ତ ଏୟାରଫୋର୍ସର ୱାରେଣ୍ଟ ଅଫିସର ଅଶ୍ୱିନୀ କୁମାର ବର୍ଦ୍ଧନ। ଏହି ବୀର ଯବାନମାନଙ୍କ ଯାତ୍ରାକୁ ଡେପୁଟି କଲେକ୍ଟର ଶରତ କୁମାର ଗିରି ଓ ଜିଲ୍ଲା ଜରୁରୀକାଳୀନ ଅଧିକାରିଣୀ ରିଜୱାନା କବକବ ପତାକା ଦେଖାଇ ଏହି ଯବାନମାନଙ୍କ ଭୁବନେଶ୍ୱର ଯାତ୍ରାର ଶୁଭାରମ୍ଭ କରିବା ସହିତ ସେମାନଙ୍କୁ ଶୁଭକାମନା ଜଣାଇଥିଲେ।